ଦର୍ଶକ ବନ୍ଧୁ, ବିଜୟ ଧ୍ୱନି ବାଜି ସାରିଛି, ମାନେ ଶଙ୍ଖରୁ ଶୁଭାରମ୍ଭ ହେଇସାରିଛି। ଏବେ ଆମେ ଆଗକୁ ବଢ଼ିବା ଏବଂ ବର୍ତ୍ତମାନ ପରବର୍ତ୍ତୀ ପ୍ରତିଯୋଗୀ କିଏ ଆସୁଛନ୍ତି ଜାଣିଛନ୍ତି? ନିକିତା ବାରିକ ଫ୍ରମ୍ ଅନୁଗୁଳରୁ। ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରନ୍ତୁ।
ସୁରରେ ତାଳରେ ଭାବରେ ଛନ୍ଦରେ।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନିକିତା।
ହଁ ମ୍ୟାମ୍।
ଏଇ ରାଉଣ୍ଡକୁ ଆସିଲା ପରେ ମେଗା ଅଡ଼ିସନର ଟିକେଟ୍ ପାଇକି ଏବେ ଆସିଛ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଜି ଆହୁରି ବେଷ୍ଟ ଦେବେ, ତାପରେ ଆମେ ଯେମିତି ଷ୍ଟୁଡ଼ିଓ ରାଉଣ୍ଡ ଟିକେଟ୍ ନେଇକି ଯିବା ନା କ'ଣ?
ହଁ ମ୍ୟାମ୍।
ଫୁଲ୍ କନଫିଡେନ୍ସ?
ହଁ।
ଓକେ, ଶୁଣିବା ତାହେଲେ।
ମୋ କାଳିଆ କାହିଁକି କଳା ଲୋ, ବଳିଆ କାହିଁକି ଧଳା? ମୋ କାଳିଆ କାହିଁକି କଳା ଲୋ, ବଳିଆ କାହିଁକି ଧଳା? ଦୁଇ ଭାଇ ଯାକ ନାସାରେ କାହିଁକି ପିନ୍ଧିଛନ୍ତି କହ ଝରା ଲୋ? ସେ ଶିରୀ କି ପୁରୁଷ ଭଲା, ସେ ତାରୁ କି ଦେବତା ଭଲା? ସେ ଶିରୀ କି ପୁରୁଷ ଭଲା, ସେ ତାରୁ କି ଦେବତା ଭଲା? ମୋ କାଳିଆ କାହିଁକି କଳା ଲୋ, ବଳିଆ କାହିଁକି ଧଳା? ମୋ କାଳିଆ କାହିଁକି କଳା ଲୋ, ବଳିଆ କାହିଁକି ଧଳା? ଡାହାଣେ କାହିଁକି ବସିଛି କାଳିଆ, ବାଁରେ ବସିଛି ଜଗା? ଡାହାଣେ କାହିଁକି ବସିଛି କାଳିଆ, ବାଁରେ ବସିଛି ଜଗା? ମଝିରେ କାହିଁକି ସୁଭଦ୍ରା ଗେହ୍ଲେଇ ମାଡ଼ି ବସିଅଛି ଜାଗା? ଡାହାଣେ କାହିଁକି ବସିଛି କାଳିଆ, ବାଁରେ ବସିଛି ଜାଗା? ମୋ କାଳିଆ କାହିଁକି କଳା ଲୋ, ବଳିଆ କାହିଁକି ଧଳା? ମୋ କାଳିଆ କାହିଁକି କଳା ଲୋ, ବଳିଆ କାହିଁକି ଧଳା? ବଳିଆ କାହିଁକି ଧଳା? ବଳିଆ କାହିଁକି ଧଳା?
ନିକିତା।
ହଁ।
କେମିତି ଗାଇଲ?
ହଁ, ଭଲ ଗାଇଲି।
ଭଲ ଗାଇଛ। ଏବେ ଜଜେସଙ୍କ ପାଖକୁ ଯିବା?
ହଁ।
ହଁ, କାହାଙ୍କ ପାଖରୁ ଆଗେ ଶୁଣିବାକୁ?
ମ୍ୟାମ୍।
ମ୍ୟାମ୍ଙ୍କ ପାଖରୁ। ଆଚ୍ଛା।
क्या बात है, ବଢ଼ିଆ।
ନିକିତା।
ହଁ ମ୍ୟାମ୍।
ବହୁତ ବଢ଼ିଆ ଲାଗିଲା, ଆଉ ବେଶୀ ଭଲ ଲାଗୁଛି ଡ୍ରେସଟା ଆଜି ବହୁତ ବଢ଼ିଆ ହେଇଛି।
Thank you.
Dress ଭଲ ଲାଗିଲା ନା ଗୀତ ଭଲ ଲାଗିଲା, କୋଉଟା?
ନାଇଁ, ଡ୍ରେସ୍ ସହିତ ବି ଗୀତ ଭଲ ଲାଗିଲା, ମିଠା ଲାଗିଲା। ଟିକେ ଟିକେ ଯୋଉ ଜାଗାରେ ଟିକେ ହାଇ ପିଚ୍ ଥିଲା, ତମେ ନିଜେ ଜାଣିପାରୁଥିଲ ତ?
ହଁ, ମାନେ ଷ୍ଟେବଲ୍ ଟିକେ ଟିକେ ହଲୁଥିଲା ମୋର, ମୁଁ ଜାଣି।
ଗାଇବାକୁ ତ ଆଜି ବହୁତ ମଜା ଲାଗୁଥିବ, କାହିଁକି ନା ତମ ସହିତ ଗୀତ ସହିତ ଆଜି ଇନଷ୍ଟ୍ରୁମେଣ୍ଟ ଅଛି ନାଇଁ? ଆଉ ଆମ ଇନଷ୍ଟ୍ରୁମେଣ୍ଟାଲିଷ୍ଟ ମାନେ ପୁରା ବହୁତ ବଢ଼ିଆ ଭାବରେ ପୁରା କୋଅପରେଟ୍ କରିବେ।
ହଁ। ହଁ।
ନାଇଁ, ସେଇଥିପାଇଁ ବହୁତ ଆମକୁ ବି ଶୁଣିବାକୁ ବହୁତ ମଜା ଲାଗୁଛି, ଗାଇବାକୁ ଯେମିତି ମଜା ଲାଗୁଛି। ଆଉ ଟିକେ ଟିକେ ଯୋଉ ଜାଗାରେ ପିଚ୍ ଗୁଡ଼ା ଟିକେ ଟିକେ ସେଇ ଜାଗାରେ ଟିକେ ଟିକେ ଲାଗୁନଥିଲା, ବାକି ଆମେ ଦେଖିବା। ଠିକ୍ ଅଛି।
ଓକେ, ବିଷ୍ଣୁ ଭାଇ।
ନିକିତା, ଆମ ଭକ୍ତି କଣ୍ଠର ତୁମେ ହେଲ ମୁକୁତା।
ବାह।
Thank you, thank.
କଣ୍ଠକୁ ଆଉ ଟିକେ ବଢ଼େଇବ, ଆଉ ଟିକେ ନିଜ ଭିତରେ ସାଧନା ଶକ୍ତି ବଢ଼େଇବ, ଆଉ ଟିକେ ଟାଇମିଂଟା ବଢ଼େଇଦେବ।
ହଁ।
ଆଜି ଯେଉଁ ଜାଗାରେ ଅଛ, ଆସନ୍ତା ଥରକୁ ଆସିଲା ବେଳକୁ ତାର ଆହୁରି ମାର୍ଜିତ ହେଇଯାଇଥିବ, ଆହୁରି କଣ୍ଠସ୍ୱର ଆହୁରି ସୁମଧୁର ସୁଲଳିତ ହେଇଯାଇଥିବ।
ହଁ।
ଠିକ ଅଛି, ମୋତେ ବହୁତ ଭଲ ଲାଗିଲା। ମୋତେ ଲାଗିଲା ଆଉ ଟିକେ କୋଉଠି ନା କୋଉଠି ବଢ଼ିଆ ହେଇପାରିଥାନ୍ତା।
ହଁ।
ହେଲା।
Thank you.
Prashant sir.
ଆଜି ଆକ୍ଚୁଆଲି ତମେ ଯେଉଁ ଗୀତଟାକୁ ଚଏସ୍ କରିଛ, ତାର ପ୍ରକାଶ କରିବା ଷ୍ଟାଇଲଟା ଯେଉଁଟା ଦରକାର ସେଇଟା ଟିକେ କମ୍ ଲାଗୁଥିଲା, ମାନେ ଟିକେ ଉଦାସିଆ କଣ୍ଠରେ ଗାଇଲେ। କ'ଣ ପାଇଁ ଉଦାସିଆ? କିଛି ତ ଅସୁବିଧା ନାହିଁ, ଆମେ ତ ସବୁ ତମ ସାଥିରେ ଅଛୁ।
ଆଜି ଆଉ ନର୍ଭସ୍ ନାହିଁ ତ?
ନା, ଆଜି ନାହିଁ।
ଟିକେ ଟିକେ
ଗୋଟେ ଥର ଷ୍ଟେଜ ମଞ୍ଚ ଚଢ଼ିଗଲା ପରେ ଆଉ କିଛି ନର୍ଭସନେସ୍ ନାହିଁ।
ହଁ, କେତେ ଜାଗାରେ ଯୋଉଠି ସବୁ ଉପରକୁ ଯୋଉ କାଳିଆରୁ ଯୋଉ ଉପରକୁ ଯାଉଥିଲ, ସବୁ ସେଇ ଜାଗା ଜାଗାରେ ସବୁ ଟିକେ ଟିକେ ଭୁଲ ଭାଲ ହେଇଯାଉଥିଲା।
ମୋ କାଳିଆ କାହିଁକି କଳା ଲୋ, ବଳିଆ କାହିଁକି ଧଳା?
କିନ୍ତୁ ତମେ ଏନ୍ଜୟ କରି ଗୀତ ଗାଉଛ, ସେଇଟା ହିଁ ଭକ୍ତି। ତେବେ ଆମେ
ଆଉ ସେଇଟା ହିଁ ସବୁବେଳେ ରଖିବ ସହିତ, ହେଲା।
ହଁ ମ୍ୟାମ୍।
ତେବେ ଆମେ ସବୁ ଜଜେସ୍ ଆମେ ଭାବୁଛୁ ଆଜି ପାଇଁ ଆମେ ଏଇଠୁ ବିଦାୟ ଦେବା। ଆଗାମୀ ବର୍ଷେ ସେ ସାଧନା କରିବେ ପୁଣି ନେକ୍ସଟ ସିଜନରେ ଆସିବା ପାଇଁ। Thank you,
Thank you.
ନିହାତି ରୂପରେ ନିକିତା, ତେବେ ମନ ଦୁଃଖ ଜମାରୁ କରନି।
ଧନ୍ୟବାଦ।
ନା।
ଜଜେସଙ୍କର କମେଣ୍ଟସକୁ ବହୁତ ମାନେ ମନରେ ରଖି ଆହୁରି ହାର୍ଡୱାର୍କ କର। ନେକ୍ସଟ ସିଜନରେ ପୁଣି ଦେଖା ହବା ଏଇ ମଞ୍ଚରେ। Okay, thank you.
Thank you.
କାହିଁକି କଳା?
ଦର୍ଶକ ବନ୍ଧୁ, ଆପଣ ତ ଦେଖୁଛନ୍ତି ଭାବ ଭକ୍ତି ରସରେ ବୁଡ଼ିକି ରହିଛନ୍ତି ଆମର ଭକ୍ତି କଣ୍ଠର ପ୍ରତିଯୋଗୀମାନେ। କିନ୍ତୁ ଯେତେବେଳେ ଭାବର କଥା ଉଠେ, ଯେତେବେଳେ ଭକ୍ତିର କଥା ଉଠେ, ଆମେ ଆମର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କେମିତି ଭୁଲିଯିବା? ମୋର କାହିଁ ଭାରି ଇଚ୍ଛା ହେଉଛି ପୁଣି ଥରେ ଟିକେ ପୁରୀ ପଳାନ୍ତେ କି? କ'ଣ କହୁଛନ୍ତି ଆପଣମାନେ?
ଏଇ ଯେଉଁ ପୋଷାକଟା ଦେଖାଯାଉଛି ପୁରା ପୁରା ଏକଦମ ପୁରା, ଆଉ ଦରକାର ପଡ଼ିବନି ପଣ୍ଡା ପିଲା ଖୋଜିବା।
ଆଚ୍ଛା,
ପୁରୀ ମନ୍ଦିର ଆଗରେ ଭାଇ ଠିଆ ହେଇଗଲେ।
ନାଇଁ ଭାଇ, ନାଇଁ ନାଇଁ ନାଇଁ, ପୁରୀ ନୁହଁ, ଇଏ ପୁରା ଅଲେଖ ନିରଞ୍ଜନ।
ଓହୋ ହୋ, ଯା ହଉ, ବିଷ୍ଣୁ ଭାଇ ସାଇଲେଣ୍ଟ ଅଛନ୍ତି, ମୁଁ ଜାଣିଛି ଆଉ ଟିକେ ସମୟ ପରେ ଭାଇଲେଣ୍ଟ ହେଇଯିବେ। କିନ୍ତୁ ବର୍ତ୍ତମାନ ଆମେ ଭାବ
କାହିଁ କହିଲ ବିଷ୍ଣୁ ଭାଇ ସାଇଲେଣ୍ଟ ଅଛି, ତାଙ୍କର ବି ତମ ସହିତ ମ୍ୟାଚ୍ କରୁଛି।
ଓ ଭାଇ ଭାଇ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ପ୍ରତିଯୋଗୀ ଯିଏ ଆସୁଛନ୍ତି ତାଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିବା। ସେ ଆଉ କେହି ନୁହନ୍ତି, ଆମର ଶ୍ରୀକ୍ଷେତ୍ର ପୁରୀ ଧାମରୁ ଆସୁଛନ୍ତି ଆଦ୍ୟାଶା ମହାନ୍ତି।
ସୁରରେ ତାଳରେ ଭାବରେ ଛନ୍ଦରେ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ନମସ୍କାର।
ନମସ୍କାର ଆଦ୍ୟାଶା, କେମିତି ଅଛ?
ଆଜ୍ଞା। ଭଲ ଅଛି।
ଆଜି ଗେଟଅପ୍ଟା ପୁରା ଅଲଗା ଅଛି।
ଆଜ୍ଞା।
ହଁ, ଆଜି ଅଡ଼ିସନ୍ ପାଇଁ ଏଇଟା ନୂଆ ଆସିଛି ବୋଧେ, ଆଉ ଆଗରୁ ଥିଲା?
ନା। ଆଜ୍ଞା।
ବହୁତ ବଢ଼ିଆ, ଆଜି ପୁରା ଫୁଲ୍ ପ୍ରିପେୟାର୍ଡ ହେଇକି ଆସିଛ ତ?
ଆଜ୍ଞା।
ବାପରେ, ବହୁତ ବଢ଼ିଆ।
ଆଦ୍ୟାଶା ମହାନ୍ତି ଶ୍ରୀକ୍ଷେତ୍ର ଧାମରୁ ଆସିଛନ୍ତି।
ଆଜ୍ଞା। ଆଜ୍ଞା।
ଆଜି ଆପଣ କ'ଣ ଗାଉଛନ୍ତି?
ଦିନ ସରିଗଲେ ସଞ୍ଜ ନଇଁ ଯାଏ।
ତାହେଲେ ଆମେ ଶୁଣିବା ଗୀତଟି ତମ ପାଖରୁ।
ଦିନ ସରିଗଲେ ସଞ୍ଜ ନଇଁ ଯାଏ, ସଞ୍ଜ ନଇଁ ଗଲେ ରାତି ଲୋ। ଜୀବନ ଦି ମୁଠା ମାଟି ଲୋ, ଜୀବନ ଦି ମୁଠା ମାଟି। ବାଟ ସରିଗଲେ ଘାଟ ଦେଖା ଦିଏ, ଘାଟ ସରିଗଲେ ଛୁଟି ଲୋ। ଜୀବନ ଦି ମୁଠା ମାଟି ଲୋ, ଜୀବନ ଦି ମୁଠା ମାଟି। ପକ୍ଷୀ ଡରେ ନାହିଁ ଝଡ଼ ବତାସକୁ, ଡାଳରେ ବାନ୍ଧି ଦିଏ ବସା। ଝଡ଼ ତ ମାନେ ନା ବେଳ କି ଅବେଳ, ଭାଙ୍ଗି ଦିଏ ପକ୍ଷୀ ଆଶା। ପକ୍ଷୀ ଡରେ ନାହିଁ ଝଡ଼ ବତାସକୁ, ଡାଳରେ ବାନ୍ଧି ଦିଏ ବସା। ଝଡ଼ ତ ମାନେ ନା ବେଳ କି ଅବେଳ, ଭାଙ୍ଗି ଦିଏ ପକ୍ଷୀ ଆଶା। ଭଜି ଜଗନ୍ନାଥ ଅଭଡ଼ା ଅମୃତ ଖାଉଥିବୁ ଖୁଣ୍ଟି ଖୁଣ୍ଟି ଲୋ। ଜୀବନ ଦି ମୁଠା ମାଟି ଲୋ, ଜୀବନ ଦି ମୁଠା ମାଟି।
ଧନ୍ୟବାଦ, ଧନ୍ୟବାଦ। କ'ଣ ଗାଇଲ ଆଦ୍ୟାଶା?
ଆଜ୍ଞା ସାର୍।
ଆଉ ଗୋଟେ କ'ଣ ଛୋଟିଆ ଗୋଟେ ଲାଇନ୍ କ'ଣ, ଆଉ କ'ଣ ନୂଆ ଗୀତ ଜାଣିଛ? ଆଉ କ'ଣ ଅଛି, କ'ଣ ଜାଣିଛ?
ଆଲୋ ତୁଳସୀ ମନ୍ଦିର ଯିବା।
ତାହେଲେ ଆମେ ଶୁଣିବା।
ଆଲୋ ତୁଳସୀ ମନ୍ଦିର ଯିବା, ଦୁଃଖ ପକେଇକି ସୁଖ ଆଣିବା। ଆଲୋ ତୁଳସୀ ମନ୍ଦିର ଯିବା, ଦୁଃଖ ପକେଇକି ସୁଖ ଆଣିବା। ଆଲୋ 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 ତୁଳସୀଆ, ଶିବ ଦରବାର ପରା ସୋମବାରିଆ ଲୋ, ଶିବ ଦରବାର ପରା ସୋମବାରିଆ।
ଧନ୍ୟବାଦ, thank you.
Adyasha, ତୁଳସୀ ନେଇ ମନ୍ଦିର ଯାଇଥିଲ?
ଆଜ୍ଞା। ଆଜ୍ଞା।
କୋଉ ତୁଳସୀ?
ଭକ୍ତିକଣ୍ଠ ତୁଳସୀ।
ବାহ, ଚମତ୍କାର। ତେବେ ତୁଳସୀ ନେଇକି ତ ମନ୍ଦିର ଯାଇଛନ୍ତି, ବର୍ତ୍ତମାନ ଜଜେସଙ୍କ ପାଖକୁ ଯିବା।
ଆଜ୍ଞା। ଆଜ୍ଞା।
ହଁ, ଜାଣିବା ତମେ କେମିତି ପରଫର୍ମାନ୍ସ ଦେଇଛ।
ଆଜ୍ଞା। ଆଜ୍ଞା।
ବିଷ୍ଣୁ ସାର୍,
ଆଦ୍ୟାଶା, ତମେ ଅଡ଼ିସନ୍ ବେଳୁ ତ ହୃଦୟ କିଣି ଚାଲିଛ, ଆଜି ଏତେ ବଢ଼ିଆ ଗାଇଲ ଯେ ପୁରା ଏକଦମ ଆମେ ଝୁମିଗଲେ ସମସ୍ତେ।
ଆଜ୍ଞା। ଆଜ୍ଞା। ଜୀବନ ଦି ମୁଠା ମାଟି ଲୋ, ଜୀବନ ଦି ମୁଠା ମାଟି। Thank you sir.
ବାକି ଯେଉଁ ଛୋଟ ଛୋଟ ପାର୍ଟ ସବୁ ଟିକେ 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 ରହିଲା ସେ ଥାଉ, ତାକୁ ଆମେ ଦେଖିବା, ହେଲା।
ଆଜ୍ଞା। ଆଜ୍ଞା।
କିନ୍ତୁ ଦୁଇଟା ଗୀତ ଯେଉଁ ଗାଇଲ ପୁରା ଜମେଇଦେଲ, ମୋତେ ବହୁତ ବଢ଼ିଆ ଲାଗିଲା।
ଆଜ୍ଞା। Thank you sir.
ଠିକ୍ ଅଛି, ଆହୁରି ଚେଷ୍ଟା କରିବା, ଆହୁରି ସୁନ୍ଦର ଗାଇବା।
ଆଜ୍ଞା।
ହଁ
ଆଜ୍ଞା।
ମାନିଅପା।
ଆଦ୍ୟାଶା, ସତରେ ଭକ୍ତିକଣ୍ଠ ତୁଳସୀ ନେଇକି ଜଗନ୍ନାଥଙ୍କ ପାଖରେ ପହଞ୍ଚିଛ ନା?
ଆଜ୍ଞା। ଆଜ୍ଞା।
ବାহ, ସେଇଥିପାଇଁ ଜଗନ୍ନାଥ ତମକୁ ଏତେ ସୁନ୍ଦର ଭାବରେ ତମ ଗଳାରେ ମିଠା ଭରି ଦେଇଛନ୍ତି।
ଆମକୁ ତ ବହୁତ ବଢ଼ିଆ ଲାଗିଲା, କିଛି ସମୟ ପାଇଁ ଆମେ ସମସ୍ତେ ଝୁମୁଥିଲୁ।
Thank you.
ଆଉ ଯୋଉ ଟିକେ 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 ଯାହା ଟିକେ ଟିକେ ଲାକୁନା ରହୁଛି, ଆମେ ତାକୁ ସବୁ ମିଶିକି ସୁଧାରିବା ନା କ'ଣ?
ଆଜ୍ଞା।
କିନ୍ତୁ ବିଷ୍ଣୁ, ଏ ପ୍ରୋଗ୍ରାମରେ ଗଲେ ପୁରା ଜମେଇ ଦବ ନାଇଁ?
ଏ ପ୍ରୋଗ୍ରାମ ଗଲେ ପ୍ରୋଗ୍ରାମ ସୁପରହିଟ୍।
ମାନସର ପ୍ରୋଗ୍ରାମ ଡାଉନ୍ ହେଇଯିବ।
ନାଇଁ, ମୁଁ ଯୁଆଡ଼େ ଯିବି ମୁଁ ଭାବୁଛି ମୁଁ ଆଦ୍ୟାସଙ୍କୁ ସାଙ୍ଗରେ ନେଇକି ଯିବି।
ମୁଁ ବି ନେବି, ମୁଁ ବି ନେଇକି ଯିବି।
ଏବେ ଆଦ୍ୟାସ କୁଆଡ଼େ ଯିବ?
ତମେ ଆଜିଠୁ ବୁକ୍ଡ ହେଇଗଲ।
ଆଜ୍ଞା।
ବୁଝିଲ? ତମେ ଆଜିଠୁ ବୁକ୍ଡ ହେଇଗଲ। ଆମେ ଯୁଆଡ଼େ ପ୍ରୋଗ୍ରାମ ଯିବୁ, ଆମର ଯୋଉଟା ଆସିବ ଇଣ୍ଡିଭିଜୁଆଲି ପ୍ରୋଗ୍ରାମ, ଆମେ ତମକୁ କଣ୍ଟାକ୍ଟ କରିକି ନେଇକି ଯିବୁ।
ସେଇଟା ଠିକ ଯେ, ସିଏ କାହା ସାଙ୍ଗରେ ଯିବା ପାଇଁ ଇଚ୍ଛୁକ ସେଇଟା ବି ଟିକେ ଜାଣିବା କଥା। କାହା ସାଙ୍ଗରେ ଯିବ?
ଆଚ୍ଛା, ହଉ, ତାଙ୍କୁ ପଚାର।
ତମେ ତିନି ଯୋଉ ଜଜେସ୍
ଆମେ ଦି ଜଣ ହାତ ଟେକିଛେ, କାହା ସାଙ୍ଗରେ?
କାହା ସାଙ୍ଗରେ ଯିବ?
ସମସ୍ତଙ୍କ ସାଙ୍ଗରେ।
ସେମିତି କେମିତି ହବ?
ଜମିଲା ସେ ମହାଚାଲାକ ଅଛି।
ଆଚ୍ଛା, ତାହେଲେ ବିଷ୍ଣୁ ସାର୍ଙ୍କର ଯୋଉଦିନ ରଖିବେ ମୋର ସେଦିନ ରହିବନି ଆଉ ନା? ମୋର ଯୋଉଦିନ ରହିବ ତମର ସେଦିନ ରହିବନି ଆଉ କ'ଣ?
ଆଡଭାନ୍ସ ବୁକିଂ କରିଦବା।
ଆଜ୍ଞା।
ବହୁତ ବଢିଆ ହବ।
ଧନ୍ୟବାଦ। ପ୍ରଶାନ୍ତ ସାର୍।
ଆଦ୍ୟାସା ଯୋଉ ଜୀବନ ଦିମୁଠା ମାଟି ଗୀତରେ ସେ ଯୋଉ ଓ ଯୋଉ କଲୁ, ସେଇଟା ଟିକେ କଲୁ, ସେଇଟା ବେଶୀ ଚାର୍ମ ଲାଗୁଛି ଗୀତର।
ଦିନ ସରିଗଲେ ସଞ୍ଜ ନଇଁ ଯାଏ, ସଞ୍ଜ ନଇଁ ଗଲେ ରାତି ଲୋ, ଜୀବନ ଦି ମୁଠା ମାଟି ଲୋ, ଜୀବନ ଦି ମୁଠା ମାଟି।
ଏଇଟା ଦରକାର ଥିଲା। ଓ ଯୋଉ କରୁଛ ସେଇଟା ହିଁ ମିଠା ଗୀତର ରଖିଛ, ଠିକ ଅଛି। ହଁ, ଆଦ୍ୟାସା ପାଖରେ ଆମେ ସବୁ ଜଜେସ୍ଙ୍କର ଆଶାର ଆଶା ଟିକେ ଅଛି।
Thank you sir.
ତେଣୁ ଆମେ ସେ ଆଶା ପାଇଁ ଷ୍ଟାଣ୍ଡ ବାଇରେ ଆମେ ତୁମକୁ ରଖିବୁ।
ଆଜ୍ଞା। ଆଜ୍ଞା।
ସିଦ୍ଧାର୍ଥ ଟିଭି ତରଫରୁ ତୁମକୁ ଇନଫର୍ମେସନ୍ ଦିଆଯିବ ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ, ଠିକ ଅଛି?
ଆଜ୍ଞା।
ଆଜି ଷ୍ଟାଣ୍ଡ ବାଇରେ ଆମେ ତୁମକୁ ରଖିଛୁ ଆଉ ସେଇଥିପାଇଁ ଆମେ ବହୁତ ଖୁସି।
କାହିଁକି ନା ଆମେ ତମକୁ ଜମା ବି ହରେଇବାକୁ ଚାହୁଁନୁ।
ଆଜ୍ଞା।
ବୁଝିଲ?
ଆଜ୍ଞା।
ସେଇଥିପାଇଁ ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖିଛୁ।
ଆଜ୍ଞା।
Okay, thank you.
ବହୁତ ବହୁତ ଧନ୍ୟବାଦ ଆଦ୍ୟାସା।
ଧନ୍ୟବାଦ।
ଆଜ୍ଞା।
ଆଉ ଟିକେ ପରିଶ୍ରମ କରିବ, ହୁଏତ ଯୋଉ ଆଶା ରଖିଛନ୍ତି ଜଜେସ୍ ତମ ପାଖରୁ, ସେ ଆଶାଟା ପରିପୂର୍ଣ୍ଣ ହେଇଯାଉ ଆଗକୁ।
ଆଜ୍ଞା।
ବହୁତ ଜଲ୍ଦି ତମକୁ କଲ୍ ବି ଯାଇପାରେ। ଓକେ।
ଆଜ୍ଞା। ଜୀବନ ଦି ମୁଠା ମାଟି।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।